Friends, welcome back to my YouTube channel. ତ ଫ୍ରେଣ୍ଡ, ଯେମିତିକି ମୁଁ ପୂର୍ବ କ୍ଲାସ୍ରେ ଗୁଣନୀୟକ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଇନଫର୍ମେସନ୍ ଦେଇଥିଲି, ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗୁଣନୀୟକ କ୍ଲାସ୍ଟା ଭଲ ଭାବରେ କ୍ଲିୟର୍ ହେଇଯାଇଥିବ। ତ ବର୍ତ୍ତମାନ ଆଜି କ୍ଲାସ୍ରେ ମୁଁ ଗୁଣିତକ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବି। ତ ଚାଲ, ଆମେ ଗୁଣିତକ କ୍ଲାସ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି। ତ ଯେମିତିକି ମୁଁ ପୂର୍ବ କ୍ଲାସ୍ରେ କ'ଣ ଆରମ୍ଭ ଗୁଣନୀୟକ ବିଷୟରେ କହିଥିଲି, ଗୋଟେ ଏକ୍ଜାମ୍ପଲ୍ ନେଇଥିଲି, 12 ନେଇଥିଲି। ତ 12ର ଗୁଣନୀୟକ ସବୁ କିଏ କିଏ ହେଉଥିଲେ? 12ର ଗୁଣନୀୟକ, ଠିକ୍ ଅଛି। 12 ଗୁଣନୀୟକ କିଏ କିଏ ହେଉଥିଲେ ନା, ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକକୁ ଗୁଣୁଥିଲେ 12 ସମ୍ଭବ ହେଉଥିଲା, ସେଇ ସଂଖ୍ୟା ଗୁଡ଼ିକ କ'ଣ ହେଉଥିଲା ନା 12ର ଗୋଟିଏ ଗୋଟିଏ ଗୁଣିତକ। ଯେମିତିକି 1ରେ ଆମେ 2 ଗୁଣ, 1ରେ 12 ଗୁଣୁଥିଲେ 12 ହେଉଥିଲା, 2ରେ 6 ଗୁଣୁଥିଲେ 12 ହେଉଥିଲା, 3ରେ 4 ଗୁଣୁଥିଲେ 12 ହେଉଥିଲା, 4ରେ 3 ଗୁଣୁଥିଲେ 12 ହେଉଥିଲା, 6ରେ 2 ଗୁଣୁଥିଲେ 12 ହେଉଥିଲା, 12ରେ 1 ଗୁଣୁଥିଲେ 12 ହେଉଥିଲା। ତ 12 ଗୁଣନୀୟକ କେଉଁ କେଉଁମାନେ ହେଉଥିଲେ? 1 ହେଉଥିଲା, 2 ହେଉଥିଲା, 3 ହେଉଥିଲା, 4 ହେଉଥିଲା, 6 ହେଉଥିଲା, 12 ନିଜେ ହେଉଥିଲା। ମାନେ 1 ଆଉ 12 ଇଏ ତ ରହିବେ ହିଁ ରହିବେ। ଠିକ୍ ଅଛି। ତ ଏଇସବୁ 6ଟି ଯାକ ହେଉଥିଲେ କ'ଣ ନା 12 ଗୋଟିଏ ଗୋଟିଏ ଗୁଣନୀୟକ। ତ ବର୍ତ୍ତମାନ ଆମେ ଆଜି ଏଇ କ୍ଲାସ୍ରେ କ'ଣ ଜାଣିବା ନା ଗୁଣିତକ ବିଷୟରେ ଆମେ ଡିସ୍କସନ୍ କରିବା। ତ ଗୁଣନୀୟକ ହେଉଥିଲା କିଏ ନା 12 ଗୁଣନୀୟକ ହେଉଥିଲେ 1, 2, 3, 4, 6, 12। କିନ୍ତୁ 12 ନିଜେ ହେଉଛି ଏମାନଙ୍କର ଗୋଟିଏ ଗୋଟିଏ କ'ଣ ଗୁଣିତକ। ତାହେଲେ 12 ନିଜେ 1, 2, 3, 4, 6, 12ର ଗୋଟିଏ କ'ଣ ଗୁଣିତକ। ତ ବର୍ତ୍ତମାନ ଏଇଟା ତ ମନରେ ପ୍ରଶ୍ନ ଆସୁଥିବ, ତାହେଲେ 12ର ଗୁଣିତକ କିଏ କିଏ ହେଇପାରିବେ ସବୁ? ତାହେଲେ କେମିତି କ'ଣ ଆମେ ଜାଣିବା ନା କେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗୁଣିବା ଯେ ତାର ଯେଉଁ ଫଳ ହେଉଥିବ ସେ 12ରେ କ'ଣ ହେଉଥିବ ନା ଛିଣ୍ଡି ଯାଉଥିବ, ସେଇ ସଂଖ୍ୟା ଗୁଡ଼ିକ କ'ଣ ହେବ ନା 12 ଗୋଟିଏ ଗୋଟିଏ ଗୁଣିତକ ହେଲା। ଦେଖ, ଯେମିତିକି 12ରେ ମୁଁ 1 ଗୁଣିବି, କେତେ ହେବ? 12। ଇଏ ଗୋଟିଏ 12 ଗୁଣିତକ ହେବ। ତ 12ରେ 2 ଗୁଣିବି, କେତେ ହେବ ନା 24। ଇଏ ମଧ୍ୟ 12ରେ ଛିଣ୍ଡିଯିବ, ତ ଇଏ ମଧ୍ୟ ଗୋଟିଏ ଗୁଣିତକ ହେବ। 12ରେ 3 ଗୁଣିବି, 12 ତିରି 36, ଇଏ ମଧ୍ୟ ଗୋଟିଏ ଗୁଣିତକ ହେବ। ଏଇଭଳି ଅସଂଖ୍ୟ ସଂଖ୍ୟା ଆସିବ ଯିଏକି 12ର ଗୁଣିତକ ହେଇପାରିବ। କିନ୍ତୁ ଗୁଣନୀୟକ 12ର ସୀମିତ, କିନ୍ତୁ ଗୁଣିତକ ହେଇଗଲେ 12ର ଅସୀମିତ। ଯେକୌଣସି ସଂଖ୍ୟାର ଆମେ ଏଇ ଏକ୍ଜାମ୍ପଲ୍ ବୁଝିଲେ ଯେ ଯେକୌଣସି ଗୋଟେ ସଂଖ୍ୟାର ଗୁଣନୀୟକ ସୀମିତ ରୂପରେ ହେଇପାରିବ, 5ଟା, 6ଟା, 10ଟା, 15ଟା ଏମିତି ହେଇପାରିବ, କିନ୍ତୁ ଗୁଣିତକ ଅସମ୍ଭବ ହେଇପାରିବ। 1 ଠାରୁ ଆରମ୍ଭ କରି କେଉଁଠି ଶେଷ ହେବ ସେ କଥା କେହି କହିପାରିବେ ନାହିଁ। ତେଣୁକରି ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ ଭଲ ଭାବରେ କ୍ଲିୟର ହେଇଗଲେ ଯେ ଗୁଣନୀୟକ କ'ଣ, ଗୁଣିତକ କ'ଣ, ଭଲ ଭାବରେ ଆମେ ଜାଣିଗଲେ। ତ ନେକ୍ସଟ କ୍ଲାସ୍ରେ ମୁଁ କ'ଣ କରିବି ନା ଏ ଦୁଇଟାକୁ କମ୍ପାରିଜନ୍ କରିବି, ଦେଖିବା ୟାଙ୍କ ଭିତରେ କ'ଣ ସିମିଲାରିଟି ରହୁଛି, କ'ଣ ଡିଫରେନ୍ସ ରହୁଛି, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି।